ମଣିଷ ମୁଣ୍ଡ ନେଉଛି ବନ୍ୟା, କଲବଲ କରି ମାରୁଛି। ପୁଣି ଆସୁଛି ଭୟଙ୍କର ବର୍ଷା, ଚାରିଆଡ଼େ ଭୟର ବାତାବରଣ। ପାଣିରେ ବୁଡ଼ିଛି 9ଟି ଜିଲ୍ଲା, ଘରୁ ବାହାରିଲେ ସାଂଘାତିକ ବିପଦ। ଭୀଷଣ ଚିନ୍ତାରେ ସରକାର, ଦିଆଯାଇଛି ଅନେକ ପଦକ୍ଷେପ। ଏବେ ଓଡ଼ିଶାରେ ମଣିଷ ମୁଣ୍ଡ ନେଉଛି ବନ୍ୟା ଆଉ ଲୋକଙ୍କୁ କଲବଲ କରି ମାରୁଛି। ଗଭୀର ଅବପାତ ଆଉ ତୁହାକୁ ତୁହା ବର୍ଷା ଏବେ ଓଡ଼ିଶାର 6 ଜିଲ୍ଲାରେ ବନ୍ୟା ସଙ୍କଟ ସୃଷ୍ଟି କରିଥିବା ବେଳେ 9 ଜିଲ୍ଲାରେ ବିଶେଷ ପ୍ରଭାବ ପକାଇଛି। ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସମ୍ବଲପୁର ଜିଲ୍ଲାର ପ୍ରାୟ 57ଟି ବ୍ଲକରେ 5,26,800 ଲୋକ ପ୍ରଭାବିତ ହୋଇଥିବା ବେଳେ ଢେଙ୍କାନାଳରେ 4 ଏବଂ କେନ୍ଦୁଝରରେ 2 ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ବନ୍ୟା ମଣିଷ ମୁଣ୍ଡ ନେଉଥିବାରୁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି। କେନ୍ଦୁଝରରେ ପାଣି ଖାଲି କରୁଥିବା ବେଳେ ବିଦ୍ୟୁତ ଆଘାତରେ ଶିକାର ହୋଇ ଅଗ୍ନିଶମ ବାହିନୀଙ୍କ ଜଣେ କର୍ମଚାରୀ ମୃତ୍ୟୁ ହୋଇଛି। ବୈତରଣୀ ରିଙ୍ଗ ରୋଡ୍ ସ୍ଲୁଇସ୍ ଗେଟ୍ରେ ଘାଇରେ ପଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟପଟେ ଗୁରୁତର ଅଛନ୍ତି। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ମାନସ ରଞ୍ଜନ ମଲ୍ଲିକଙ୍କ ବନ୍ୟା ଜଳରେ ବୁଡ଼ି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସାଂଘାତିକ କଥା ହେଉଛି, ହଜାର ହଜାର ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 30,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ବ୍ଲକ ଅୟାସ ବଜାର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଥିବା ବେଳେ ମୁଖ୍ୟ ରାସ୍ତାର ଅୟାସ ନିକଟରେ ପ୍ରାୟ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ଜଳ ଶତାଧିକ ଦୋକାନ ଭିତରକୁ ପଶିଯିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ବନ୍ୟାକୁ ନେଇ ସାରା ଓଡ଼ିଶାରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବନ୍ୟା ପ୍ରଭାବିତ ଜିଲ୍ଲା ଏବଂ ଲଗାଣ ବର୍ଷାରେ ଜଟିଳ ସ୍ଥିତିରେ ରହିଥିବା ସମସ୍ତ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଇବା ଠାରୁ ଆରମ୍ଭ କରି ରିଲିଫ ଯୋଗାଣ, ସ୍ଥାନାନ୍ତର, ଉଦ୍ଧାର ଭଳି ଅନ୍ୟାନ୍ୟ ସହାୟତା ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚାଇବା ପାଇଁ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାର ସମଗ୍ର ପରିସ୍ଥିତି ଉପରେ ନିୟନ୍ତ୍ରଣ ନଜର ରଖି ଆବଶ୍ୟକ ସହାୟକ ଯୋଗାଇ ଦେଉଛି। ସମସ୍ତ ନଦୀବନ୍ଧ, ରିଲିଫ କେନ୍ଦ୍ର, ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବିପର୍ଯ୍ୟୟ ମୁକାବିଲାକୁ ଆହୁରି ସୁଦୃଢ଼ କରିବା ପାଇଁ 17ଟି ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ଏବଂ ପ୍ରାୟ 60ଟି ଅଗ୍ନିଶମ ସେବା ଟିମ୍ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି କ୍ଷେତ୍ରସ୍ତରରେ ପରିସ୍ଥିତିର ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ଥାନାନ୍ତରିତ ଲୋକଙ୍କୁ ସ୍ୱଚ୍ଛ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।